ନମସ୍କାର, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସା ବିଦ୍ୟା ଯା ବିମୁକ୍ତଏ, ଅର୍ଥାତ୍ ତାହା ହିଁ ବିଦ୍ୟା ଯେ ସମସ୍ତ ବନ୍ଧନରୁ ମୁକ୍ତ କରିଥାଏ। ସେ ଅଜ୍ଞତା ହେଉ, ଅନଗ୍ରସରତା ହେଉ, ଜଡ଼ତା ହେଉ ବା ମୂଢ଼ତା ହେଉ। ପ୍ରାୟ ସଭ୍ୟତାର ଆଲୋକରେ ପ୍ରାକ୍ ଐତିହାସିକ ମଣିଷ ଅନ୍ଧାରର ସୀମାରେଖା ଅତିକ୍ରମ କରି ଶିକ୍ଷାର ହାତ ଧରି ଆଜି ଏକବିଂଶ ଶତାବ୍ଦୀରେ ପହଞ୍ଚି ପାରିଛି ଏବଂ ଶିକ୍ଷାର ଆଲୋକରେ ମଣିଷର ଅଜ୍ଞତା, କୁସଂସ୍କାର ଦୂରୀଭୂତ କରି ଚେତନାର ଶିକ୍ଷାରେ ମଣିଷ ଖାଲି ନିଜକୁ ଦୀପ୍ତ କରିନାହିଁ, ବରଂ ସମାଜକୁ ସଭ୍ୟ, ଶିକ୍ଷିତ ଓ ପ୍ରଗତିଶୀଳ କରିଛି। ଏମିତି ଏକ ସ୍ରଷ୍ଟା, ଏମିତି ଏକ ବ୍ୟକ୍ତିତ୍ୱ କାର୍ଥିୟାନୀ ଆମ୍ମା, ଯିଏକି 96 ବର୍ଷରେ ପାଠ ପଢ଼ି କେରଳ ସରକାରଙ୍କ ଦ୍ୱାରା ଅକ୍ଷର ଲକ୍ଷମ ଲିଟରାସି ପ୍ରୋଜେକ୍ଟରେ ସର୍ବାଧିକ ନମ୍ବର, ସେ ପୁଣି 100ରୁ 98 ମାର୍କ ରଖି କୃତିତ୍ୱ ଅର୍ଜନ କରିଛନ୍ତି। ସେ ବାଲ୍ୟକାଳରେ ପଇସା ଅଭାବରୁ ପାଠ ପଢ଼ିପାରିନଥିଲେ ଏବଂ ବିବାହ ପରେ ତାଙ୍କ ପତିଙ୍କ ବିୟୋଗରେ ସେ ମର୍ମାହତ ନ ହୋଇ ଝାଡ଼ୁ କରି ତାଙ୍କ ପିଲାଙ୍କୁ ପାଠ ପଢ଼ି ସେ ମଣିଷ କରାଇଥିଲେ ଏବଂ ତାଙ୍କର ଇଚ୍ଛାଶକ୍ତି ପାଠ ପଢ଼ିବା ପାଇଁ ଏତେ ମାତ୍ରାରେ ଥିଲା ଯେ ଯାହାକି ଆଜି ସେ ନିଜକୁ ପ୍ରମାଣ କରିଛନ୍ତି ଯେ ମୁଁ ବି କାହାଠୁ କମ୍ ନୁହେଁ, ମୁଁ ବି ଇଂରାଜୀ କହିବି, ମୁଁ ବି ଇଂରାଜୀ ଲେଖିବି, ମୁଁ ବି ଇଂରାଜୀ ଶିଖିବି। ତ ତାଙ୍କର ଇଚ୍ଛାଶକ୍ତି ଆଜି ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଛି। ଏବଂ ଶେଷରେ ସେ କହିଥିଲେ, "I learned so much for no reason. The test were too easy for me." ଯେତେବେଳେ ଆମ ଟିମ୍ ଏକ ଷ୍ଟିଙ୍ଗ ଅପରେସନରେ ବାହାରିଥିଲା, ସେମିତି ଏକ ଦୃଶ୍ୟ ଆମ ନଜରକୁ ଆସିଥିଲା, ତାହା ଆପଣମାନେ ନିହାତି ଦେଖିବା ଦରକାର।
ହ୍ୟାଲୋ। ହୁଁ।
ବାପା ମା ପଇସା ପଠେଇଦେଲେ, ପିଲାମାନେ ପୁଣି ଲାଜା କଣ? ବାପା ମା ପଇସା ପଠେଇଦେଲେ, ପିଲାମାନେ ପୁଣି ଲାଜା କଣ?
ଏ ଥିଲା ଭୁବନେଶ୍ୱରରେ ପାଠ ପଢ଼ୁଥିବା ପିଲାଙ୍କର ଅବସ୍ଥା। ବାପା ମା ମାନେ ବହୁତ ସ୍ୱପ୍ନ ଦେଖିଥାନ୍ତି, ଆମ ପୁଅ ଭୁବନେଶ୍ୱରରେ ରହିକି ପାଠ ପଢ଼ୁଛି, ଆମ ଝିଅ ହଷ୍ଟେଲରେ ରହିଛି, ଆମ ପୁଅ ଝିଅ ଭଲ ମଣିଷ ହେଇକି ଦିନେ ନାଁ ରଖିବେ। କିନ୍ତୁ ସେମାନେ ପ୍ରକୃତରେ ଜାଣନ୍ତିନି ଯେ ଆମ ପିଲାମାନେ କ'ଣ କରୁଛନ୍ତି। ଯେଉଁଠି ଗାଁରେ ସନ୍ଧ୍ୟା ହେଲେ ଟିଭି ଆଉ ଲଣ୍ଠନରେ ପିଲାମାନେ ପାଠ ପଢ଼ୁଥିଲେ, ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ସ୍କୁଲ ଯିବା, ଠିକ୍ ସମୟରେ ଖେଳିବା ସିଷ୍ଟମରେ ଚାଲୁଥିଲା। କିନ୍ତୁ ସ୍ମାର୍ଟ ସିଟିର ଅବସ୍ଥା କହିଲେ ନ ଚଳେ। ସନ୍ଧ୍ୟା ହେଲେ ଲମ୍ବା ଲାଇନ୍, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ, ଯାହାକି ଆପଣମାନେ ଦେଖିପାରୁଥିବେ। ଏଠି ପ୍ରତ୍ୟେକ ପିତାମାତାଙ୍କୁ ସଚେତନ ହେବା ଦରକାର। ଏଠି ଗୋଟେ କଥା କହିବାକୁ ପଡ଼ିବ, କେବଳ ସଚେତନତା ପ୍ରଶାସନର ଦାୟିତ୍ୱ ନୁହଁ କି ଗଣମାଧ୍ୟମର ଦାୟିତ୍ୱ ନୁହଁ। ଏଠି ସଚେତନତା ନିଜକୁ ନିଜେ ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ପିତାମାତାଙ୍କୁ ବି ସଚେତନ ହେବାକୁ ପଡ଼ିବ। ଠିକ୍ ସମୟରେ ପିଲା ପାଠ ପଢ଼ୁଛନ୍ତି କି ନାହିଁ, କ'ଣ କରୁଛନ୍ତି, ତାହା ପରଖିବା ଦରକାର। ତ ଯଦି ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ଏଠି ନାରୀ ବଳାତ୍କାର ହେଉ, ନାରୀ ଧର୍ଷଣ ହେଉ, ଏମିତି ଘଟଣା ଘଟିବାର କୌଣସି ବଡ଼ କଥା ନୁହେଁ। ଖାଲି ପଇସା ଦେଇଦେଲେ ପିଲାମାନେ ମଣିଷ ହେବେନି, ତାଙ୍କୁ ନଜର ରଖିବାକୁ ପଡ଼ିବ। ପିଲା କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, ତାକୁ ଦେଖିବାକୁ ପଡ଼ିବ। ବଦଳାଇବାକୁ ହେଲେ ନିଜକୁ ବଦଳାଇବାକୁ ପଡ଼ିବ, ନିଜର ମାନସିକତାକୁ ବଦଳାଇବାକୁ ପଡ଼ିବ। ନହେଲେ ନାରୀ ବଳାତ୍କାର ବା ଧର୍ଷଣକୁ କେହି ବି ରୋକିପାରିବେ ନାହିଁ, ନା ପ୍ରଶାସନ ନା ଗଣମାଧ୍ୟମ। ରହିଲୁ, ନମସ୍କାର।